ଇଏ ହେଲେ ଡ୍ରାଇଭର ଭାଇ, ତାଙ୍କୁ ପୁରା ଓଡ଼ିଆ ଆସୁଛି। କହିଲେ ମତେ ଟିକେ ଟିକେ ଓଡ଼ିଆ ବି ଆସେ। କଣ କଣ ଆସେ ଭାଇ, ଟିକେ କହିଦେଲେ।
କଣ ଖାଉଛି?
क्या क्या आ रहा है आपको?
ଖାଉଛି।
ଗାଡ଼ିରେ ଆସି ଆସି ଅବସ୍ଥା ପୁରା ଘାଇଲା ହେଇଗଲାଣି। ବାह, ବଢ଼ିଆ ଉଠଉଛି ତ ଫଟୋ। बेटा, सबको फ्लाइंग किस दे दो। अरे, कितना क्यूट है। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ସକାଳୁ ଉଠିକି ଫ୍ରେଶ୍ ହେଇକି ଏବେ ଆମେ ବାହାରି ଯିବୁ ନର୍ଥ ସିକିମ୍। ଆକ୍ଚୁଆଲି ଉଠିଲା ବେଳକୁ ଆଜି ପୁରା ଲେଟ୍ ହେଇଗଲା। କାଲି ଆମେ ମ୍ୟାଗି ବନେଇକି ଖାଉ ଖାଉକା ନିଦ ହେଇଯାଇଛି ଆମକୁ। ଏତେ ଥଣ୍ଡା, ଖାଇ ଦେଇକି ଆଉ ହଲିବା ପାଇଁ ଇଚ୍ଛା ହେଲାନି। ମୁଁ ଆଉ ଫୋନ୍ ଧରିନି, ଡାଇରେକ୍ଟ ଶୋଇପଡ଼ିଛି। ଉଠିଲା ବେଳକୁ ଟାଇମ୍ ଆସିକି ହେଇଗଲା 9:30। ଆମ ଗାଡ଼ି ବାହାରିବ 10ଟାରେ ନର୍ଥ ସିକିମ୍ ପାଇଁ। ତ ଏମିତିରେ ବି ଆମେ ରେଡ଼ି ହେଇକି ବାହାରିଲା ବେଳକୁ ହେଇଗଲାଣି 10:30। ତ ଚାଲନ୍ତୁ ଏବେ ଗାଡ଼ି ପାଖକୁ ଯିବା, ଲେଟ୍ ବି ହେଇଗଲାଣି। ଏବେ ଆମର ଗାଡ଼ି ବି ଆସିଗଲା, ଗାଡ଼ିରେ ବସିକି ଆମେ ଯିବୁ।
वही में छोड़ दिया था।
ଆରେ ୟାର, ଆମେ ଯୋଉ ଗାଡ଼ିରେ ଏବେ ଯାଉଥିଲୁ, ଇଏ ହେଲେ ଡ୍ରାଇଭର ଭାଇ, ତାଙ୍କୁ ପୁରା ଓଡ଼ିଆ ଆସୁଛି। କହିଲେ ମତେ ଟିକେ ଟିକେ ଓଡ଼ିଆ ବି ଆସେ। କଣ କଣ ଆସେ ଭାଇ, ଟିକେ କହିଦେଲେ।
କଣ ଖାଉଛି?
क्या क्या आ रहा है आपको?
ଖାଉଛି।
हाँ।
ଖାଉଛି ଖାଲି।
ଖାଲି।
ଖାଉଛି, କଣ କଣ କରାଉଛି।
ଆମେ ଓଡ଼ିଆ ଭାରି ବଢିଆ, ଏଇଟା ସତ କଥା। ମୁଁ ଭାବିଥିଲି ଭାଇ ନେପାଳୀ, କିନ୍ତୁ ସେ ମନା କଲେ କି ନାଇଁ, ମୁଁ ଏଇଠିକାର ହିଁ କହିଲେ। ଆଉ କହିଲେ ଓଡ଼ିଆ ଟିକେ ଟିକେ ଆସେ। ଆଉ ଆପଣମାନେ ତ ଶୁଣିଲେ, ଖାଉଛି ନଉଛି। ହଉ, ଯିବା ଏବେ। ପ୍ରଶାନ୍ତ, ଅଜିତ ଏମାନେ ସବୁ ଆଗରେ ଯାଇକି ଅଛନ୍ତି, ତାପରେ ଗାଡ଼ି ଆଉଥରେ ଆସିଲେ ଆମକୁ ନେବା ପାଇଁ। ତମେ ଏବେ ଯାଉଛୁ। ଭିଉ ମାନେ ନଙ୍ଘା ଭିଉ ଦେଖଉଛି, ଆଉଥରେ ଟିକେ ଦେଖିଦିଅନ୍ତୁ।
ब्लॉगिंग करता है आप लोग, ब्लॉगिंग?
ହଁ, ବ୍ଲଗିଂ।
यूट्यूब चैनल है आपका?
हाँ।
सब्सक्राइबर तो कितना है आपका?
ଗାଡ଼ିରେ ଆସି ଆସି ଅବସ୍ଥା ପୁରା ଘାଇଲା ହେଇଗଲାଣି। କି ବାନ୍ତି ମୋର ଆଜି ହେଲା। କାଲି ହେଇନଥିଲା, ମାନେ ସିଲିଗୁଡ଼ିରୁ ଗ୍ୟାଙ୍ଗଟକ୍ ଆସିଲା ବେଳେ ବାନ୍ତି ହେଇନଥିଲା, ଆଜି ପୁରା ବାନ୍ତି ଫାନ୍ତି ହେଇଗଲା। ମୁଁ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ନେଇପାରିଲିନି। ଏବେ ଆମର ଆସିଗଲେ ଏଠି, ମୋମୋ ଖାଇବା।
और एक प्लेट चाहिए चिकन।
ରୁକେ। ମୋମୋଟା ଖାଇକି ଏବେ ଆସିଲି, ପେଟରେ ଟିକେ ଦାନା ପଡ଼ିଲା, ଟିକେ ହାଲକା ଲାଗିଲା। ଆକ୍ଚୁଆଲି ନ ଖାଇକି ଟ୍ରାଭେଲ୍ କଲାରୁ ପୁରା ସହଜେ ପୁଣି ରାସ୍ତା ଏମିତି, ବାନ୍ତି ଫାନ୍ତି ପୁରା ଲାଗିକି ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ପୁରା। ଆଉ ଏଠି କ'ଣ ଗୋଟେ ୱାଟରଫଲ୍ ବି ଅଛି, ଯିବା ସେଠି ଟିକେ ଦେଖିଦେଇକି ଆସିବା। ଆଉ ଏଇଟା ହେଲା ୱାଟରଫଲ୍କୁ ରାସ୍ତା। ଆମେ ଏବେ ଚାଲି ଚାଲି ଯାଉଛୁ, ଗୋଡ଼ ଆଉ ମାନେ ସିଧା ବି ପଡୁନି। ଆରେ, ଚଷମା ଆଣିଲନି? ହଁ, ଚାଲ, ସେମିତି ଉଠେଇଦବା। ଆଉ ସେ ଝରଣାଟା ବୁଲି ସାରିଲା ପରେ ଆମେ ଡାଇରେକ୍ଟ ଗାଡ଼ିରେ ବସିକି ପୁଣି ଆସିଥିଲୁ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଏଠି ସେ ଗାଡ଼ି ବାଲା ଗୋଟେ ହୋଟେଲରେ ରଖିଲେ, ଆମେ ଏବେ ଯାଉଛୁ ଖାଇବୁ। ବାନ୍ତି ଖାଲି ମାନେ ମୋର ଏଇଥରକ କାହିଁକି ଏତେ ବାନ୍ତି ହେଇଗଲା, ମୁଣ୍ଡ ବି ବହୁତ ପେନ୍ ହେଉଛି। ଏଇଠି ଅଛି ଆମର ଖାଇବା। ହଁ, ଆରେ ହେ, ଆଜି ହଁ ସତ କଥା, ସରସ୍ୱତୀ ପୂଜା। ଏଇଟା ବି ମୁଁ ବ୍ଲଗ୍ରେ କହିବା ଭୁଲି ଯାଇଥିଲି। ଏଇଟା ହେଲା ଆମର ଲଞ୍ଚ। ଲଞ୍ଚରେ କହୁଥିଲେ ଚିକେନ୍ ଦେବେ, ରାତିରେ ସେଇଟା ଚିକେନଟା ଦେବେ। ଆଉ ଏବେ ଖାଇଦେବା ଅଣ୍ଡା ତରକାରୀ, କୋବି, ଆଳୁ ଏଇସବୁ ଖାଇଦେବା। ଏଇଠି ବସି ପଡ଼ ମୋ ସାଇଡ଼୍ରେ। ନା, ଆଉ ମୋର ଆହୁରି ଏତିକି ବଳିଗଲା, ମୋର କିଛି ଗଳିଲାନି। ଆରେ, ଏଇଟା ନେଇକି ଯିବାକୁ ପଡ଼ିବ। ନେଇ ଚାଲ। ଆମେ ଯିବା ରାସ୍ତାରେ ଏଇ ସୁନ୍ଦର ଭିଉଟା ପଡ଼ିଲା, ତ ଆମେ ସେ ଡ୍ରାଇଭର ଭାଇଙ୍କୁ କହିଲୁ, ଭାଇ ଟିକେ ଗାଡ଼ିଟା ରଖ ଏଇଠି, ଟିକେ ଆମେ ଫଟୋ ଉଠେଇବୁ। ସେ ରଖିଲେ, ଟିକେ ଫଟୋ ଉଠେଇଦେଲୁ ଆମେ। ଉଠା ଅଲରେଡ଼ି ସରିଗଲାଣି, ପୁଣି ଗାଡ଼ିରେ ବସିବୁ। କହୁଛନ୍ତି ଆହୁରି 3 ଘଣ୍ଟା ଲାଗିବ ବୋଧେ ପହଞ୍ଚିବାକୁ। ବାଇରେ, ସକାଳୁ ଗଲା ବସୁଛୁ ଯେ ବସୁଛୁ, ମୁଣ୍ଡ ଖରାପ ହେଇଗଲାଣି। ବୁଲିବାକୁ ଯେତିକି ମଜା, ଟ୍ରାଭେଲ୍ କରିବା ସେତିକି କଷ୍ଟ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ଭିଡ଼ିଓରେ ଯେତିକି ସୁନ୍ଦର ନ ଦିଶୁଛି, ରିଏଲରେ ତ ବହୁତ ସୁନ୍ଦର ଦେଖାଯାଉଛି। ଉଠେଇଲୁ ଫଟୋ? ଉଠେଇଲୁ? ଖାଲି ଭାବୁଛୁ। ଆଉ କୁଆଡ଼େ ଯାଇଛୁ? ହଂକଂ।
ହଂକଂ। ଏଇଠି ଉଠେଇବା।
ତାଙ୍କର ଏଠି ଫଟୋ ଉଠା ସବୁ ଚାଲିଛି। ମୋର ଅଲରେଡି ସରିଗଲାଣି ଫଟୋ ଉଠା।
ମୋର
ସେଇଠି ଏଇଠି ଭଲ ଲାଗୁଥିଲା। ହଁ। ବାহ, ବଢିଆ ଉଠଉଛି ତ ଫଟୋ। ମାଗଣା ଫଟୋଗ୍ରାଫର ଆମର। ଏବେ 5:30 ହେଇଛି ସାଙ୍ଗମାନେ, କିନ୍ତୁ ଲାଗୁଛି ଯେମିତି ରାତି ହେଇଗଲାଣି। ଆମେ ଏଇଠି ଟିକେ ଷ୍ଟପେଜ ନେଲୁ, କାହିଁକି ନା ସେ ରାସ୍ତାରେ ଆସିଲା ବେଳେ ପାହାଡ଼ ଉପରୁ ଗୋଟେ ପଥରଟେ ପଡ଼ିଲା, ଗାଡ଼ିରେ ଜୋରସେ ବାଜିଯାଇଛି। ତ ଗାଡ଼ିଟା ଟିକେ ତାଙ୍କର କ'ଣ ଭାଙ୍ଗି ଯାଇଛି। ତ ସେ ଭାଇ କହିଲେ କି ଏଇଠି ଟିକେ ଆପଣ ୱେଟ୍ କରନ୍ତୁ, ଏଇ ପାଖାପାଖି ବୁଲାବୁଲି କରୁଥାନ୍ତୁ, ମୁଁ ଟିକେ ମୋ ଗାଡ଼ିଟା ସଜାଡ଼ି ଦିଏ। ତ ଆମେ ଏଇଠି ଏବେ ୱେଟ୍ କରିଛୁ, ଗାଡ଼ି ସଜାଡ଼ା ହେଲେ ପୁଣି ଥରେ ଆମେ ଯିବୁ। ତ ଏବେ ମାତ୍ର 5:30 ହେଇଛି, ଲାଗୁଛି ଯେମିତି ପୁରା ରାତି ହେଇ ଆସିଲାଣି, ମାନେ ପାଖାପାଖି 7ଟା। ଏଠି କିଛି ବି ନାହିଁ ସେମିତି। ଥଣ୍ଡା କିନ୍ତୁ ପୁରା ଜୋରସୋର ହେଉଛି। ଆଣ୍ଟି ଆମର ଏଇଠି ବସିକି ନିଆଁ ସେକି ହେଉଛନ୍ତି। ଦେଖେ ଆଣ୍ଟି, ଅନେଇଲ, ଥଣ୍ଡା ଲାଗୁଛି ବେଶୀ ଜୋର? ନା ମ, ଥଣ୍ଡା କ'ଣ, ବରଫ ଦେଖିବ କହୁଥିଲା। ଆମେ ଏବେ ଆସିକି ପହଞ୍ଚିଗଲୁ ଲାଚୁଙ୍ଗରେ। ଏଠି ଆମେ ଷ୍ଟେ କରିବୁ। ଥଣ୍ଡା ମାନେ ଏଠି ଆହୁରି ଜୋର ଥଣ୍ଡା ହଉଛି। କ'ଣ ଧୂଆଁ ବାହାରିଲାନି, କିନ୍ତୁ ଥଣ୍ଡା ପୁରା ଜୋର। ଆଣ୍ଟି, ତମେ ନାଲି ପଡ଼ିଗଲଣି। ଆଉ ଏଇଠି ଆମେ ଗୋଟେ କ୍ୟୁଟ୍ ଛୁଆଟାକୁ ଦେଖିଲୁ। ଦେଖନ୍ତୁ, ଇଧର ଦେଖ, ଇଧର ଦେଖ। ଆଉ तुम लगा लो। ଆରେ ଏଇଟା ତାକୁ ଲଗେଇଦେଲ। କେତେ କ୍ୟୁଟ୍ ହେଇଛି।
Kiss love.
बेटा, सबको फ्लाइंग किस दे दो। अरे,
Flankies love.
कितना क्यूट है।
Tenzin, flankies love.
Flying kiss, flying kiss बेटा।
Tenzin, flankies love. Flankies love.
ୟା ନାଁ କ'ଣ କହିଲେ?
Tenzin.
ଟ୍ୟାଞ୍ଜିଂ। ୟା ନାଁ ହେଲା ଟ୍ୟାଞ୍ଜିଂ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ନା। ଏବେ ତାକୁ ଦିଆହେଲା ଗୋଟେ କ'ଣ ସେଇଟା?
Choco.
ଚକୋ ପାଇ। ଖାଉଛି ବୋଲି ସେ ଖାଇବାରେ ପୁରା ବିଜି ଅଛି, ନହେଲେ ସେ ପୁରା ବଢ଼ିଆରେ ଦଉଛି ଫ୍ଲାଇଂ କିସ୍, ହାଏ କରୁଛି, ହାଇ ହାଇ। କେତେ କ୍ୟୁଟ୍ ହେଇଛି। ଆମେ ଏବେ ଆସିଗଲୁ ଡିନର କରିବା ପାଇଁ। ଏଇଟା ହେଲା ଆମର ଚିକେନ, ଇଏ ହେଲା ଡାଲି। ଆଉ କ'ଣ ହେଇଛି କେଜାଣି। ଭାଇ, ଖାଇଦବା। ଆରେ, ଏତେ ପାଣି କ'ଣ? ହେ ଭଗବାନ, କେତେ ଭଜା ଦେଇଛନ୍ତି ଭାଇ ଇତନା। ଆଉ ଆସିବ କହିଲେ। ଭାଇ, रोटी होगा? रोटी नहीं होगा ନା? ହବନି ମମି, ଯାହା ମିଳୁଛି ଖାଇଦିଅ। ପାପୁ, ଏଇ ପିଲାଟା କୁଆଡ଼େ ସାଧା ଖାଉଥିଲା, ଅଦିନିଆ ଅଦିନିଆ ଭେଜ ଖାଇ ଇଏ। ହଁ, ଆଉ ସତ କଥା। ଆଉ କଣ ସେଇଟା?
ଏଇଟା ହରଡ଼ ସୁପ୍।
ହରଡ଼ ସୁପ୍ ଦେଖା ଏବେ। ଏଇଟା ହରଡ଼ ଡାଲି, ମୁଗ ଡାଲି କେମିତି ଜାଣିଲୁ? ଡଙ୍କିରେ କାଢିକି ଦେଖା। ଓ ମାଇ ର, ଟିକେ ନରମ ଅଛି। ମତେ ପୁରା ଭୋକ ମାନେ ଅଲଗା ପ୍ରକାର। ଚିକେନ ଆମର ସେଇଠି ଅଛି, ଖାଇଦବା। ହେଲା ଆମର ଭାତ ଆଉ ଚିକେନ, ଖାଇଦବା। ଭଲ ଲାଗୁଛି ଟେଷ୍ଟ। ତ ସାଙ୍ଗମାନେ, ଆମର ଏବେ ଡିନର୍ ସରିଗଲା। ଆପଣମାନେ ତ ଦେଖିଲେ ଆମେ ସବୁ କ'ଣ କ'ଣ ଖାଇଲୁ। ଖାଇବା ତ ସରିଗଲା, ଏବେ ଆମେ ଆସିଗଲୁଣି ଶୋଇବା ପାଇଁ। ଏଠି ଏତେ ଥଣ୍ଡା, ମାନେ ଗ୍ୟାଙ୍ଗଟକ୍ଠୁ ବି ଏଠି ଅଧିକା ଥଣ୍ଡା। ଏବେ ମୁଁ ଚେକ୍ କରୁଥିଲି, ଏଠି ଟେମ୍ପରେଚର୍ ଏବେ 0 ଡିଗ୍ରୀ ହେଇଯାଇଛି, ମାନେ ପୁରା କମ୍ପୁଛି ଖାଲି। ତ ଏବେ ଆମେ ଯାଉଛୁ ଶୋଇବୁ, କାହିଁକିନା କାଲି ସକାଳ 5:30ରୁ ଉଠିକି ଆମକୁ ବୁଲାବୁଲି କରିବାର ଅଛି। ବୁଲାବୁଲି ସାରିକି ଏଠୁ ପୁଣି ଥରେ ଆମେ ଗ୍ୟାଙ୍ଗଟକ୍ ରିଟର୍ଣ୍ଣ କରିବୁ ଗୋଟେ ଦିନରେ ହିଁ। ତ ସେଇ ହିସାବରେ ଜଲ୍ଦି ଉଠିଲେ ଯେତେଟା ଜାଗା ବୁଲିବା କଥା ବୁଲିଦେବୁ, ତାପରେ ରିଟର୍ଣ୍ଣ କରିବୁ ଗ୍ୟାଙ୍ଗଟକ୍। ମାନେ ତ ଦେଖିଲେ ଆମେ ଗ୍ୟାଙ୍ଗଟକ୍ରେ କେବଳ ସେ ରୋପ୍ ୱେରେ ଯାଇଥିଲୁ, ତାପରେ ଗଲୁ MG ମାର୍ଗ, ବାସ୍ ଏତିକି ହିଁ ଗ୍ୟାଙ୍ଗଟକ୍ରେ ଆମେ ବୁଲିଥିଲୁ। ଆଉ ଏବେ ତ ଆସିଛୁ ନର୍ଥ ସିକିମ୍, ଲାଚୁଙ୍ଗରେ ଏବେ ଆମେ ଅଛୁ।
ତ ସେଇ ବ୍ଲଗ୍ଟା ଆଉ ଗୋଟେ ଆସିବ। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଓକେ, ଏବେ ମୁଁ ରହିଲି, ବାଏ।